3 ମୃତଦେହ ଉଦ୍ଧାର, ସ୍ୱାମୀ, ସ୍ତ୍ରୀ ଓ ଝିଅର ମୃତ୍ୟୁ। ଗଞ୍ଜାମ ପାଲିଆ ଛତ୍ରପୁର ଗାଁରେ ଅଭାବନୀୟ ଘଟଣା। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ବିଜେଡି ରାଜ୍ୟ ପରିଷଦ ବୈଠକ, ଘୋଷଣା ହେବ ସାଂଗଠନିକ ନିର୍ବାଚନ ଫଳାଫଳ। ବିଧିବଦ୍ଧ ଭାବେ ସଭାପତି ଦାୟିତ୍ୱ ନେବେ ନବୀନ। ଦଳର ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ସଭାପତି ସାମିଲ। ବାଇକ୍ରେ ବୁହାହେଲା ଶବ। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ମାରିଦେଲେ, ହେଲେ ମିଳିଲାନି ପୋଲିସର ସହଯୋଗ। ରବିବାର ଚିତ୍ରକୋଣ୍ଡା ଯୋଡ଼ାମ୍ବରେ ବ୍ୟବସାୟୀଙ୍କୁ ହତ୍ୟା କରିଥିଲେ ଲାଲ ବାହିନୀ। ପୁରୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ମହାପ୍ରଭୁଙ୍କୁ କରିବେ ଦର୍ଶନ। 28ରେ ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକରେ ଦେବେ ଯୋଗ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ରାତି ସାରା ବର୍ଷିଲା, ଆଜି ବି ବର୍ଷିବ। ଆସନ୍ତା 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅଦିନିଆ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭିଜିଲା ଧାନ, ପନିପରିବା ଫସଲ କ୍ଷତିଗ୍ରସ୍ତ।